ନାରାୟଣ ବେହେରା ବୋଲି ଗୋଟେ ଲୋକ, ଯାହାଙ୍କ ଘର ହେଉଛି ଶିଶୁଆ, ଥାନା 42 ମୌଜା, କଟକ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରେଡ଼ିଓଲୋଜିଷ୍ଟ ଭାବରେ କାମ କରୁଥିଲେ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ଥାନାରେ ରିପୋର୍ଟ ଦେଇ, ଭରତପୁର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଦେଇଥିଲେ ଯେ 31 ଲକ୍ଷ ଟଙ୍କା ସେ ବିଭିନ୍ନ ରୋଗୀଙ୍କ ଠାରୁ କାଉଣ୍ଟରରୁ କଲେକ୍ସନ୍ କରି ତାଙ୍କର ମେଡ଼ିକାଲରେ ଡିପୋଜିଟ୍ ନକରି ସେ 2023 ମସିହା ଏପ୍ରିଲ ମାସରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଭରତପୁର ଥାନାର କେସ୍ ନମ୍ବର 329, 369/2023 ରେଜିଷ୍ଟ୍ରେସନ୍ ହେଇଛି ଏବଂ ତା'ର ସେକ୍ସନ୍ ହେଉଛି 480, 417 ଆଉ 420 ଏଥିରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆଜି ତାକୁ ତାଙ୍କ ଗାଁରୁ ତାକୁ ଗିରଫ କରାଯାଇଛି ଏବଂ ତାକୁ ଇଣ୍ଟରୋଗେସନ୍ ବେଳେ ସେ 8ରୁ 10 ଲକ୍ଷ ଟଙ୍କା ହଡ଼ପ କରିଛି ବୋଲି ନିଜେ କନଫେସ୍ କରିଛି ଏବଂ ସେଥିମଧ୍ୟରୁ 34,000 ଟଙ୍କା ତାଠୁ ରିକଭରି ହେଇଛି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏଇଠି ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ଯେ ବିଭିନ୍ନ ରୋଗୀଙ୍କ ପାଖରେ ତାଙ୍କର ଯେଉଁ ଆଲିଗେସନ୍ କରିଥିଲେ ରୋଗୀମାନେ ଯେ ଆମେ ପଇସା ଡିପୋଜିଟ୍ କରିଛୁ, କିନ୍ତୁ ତାଙ୍କର ଖାତାରେ ତାଙ୍କ ନାଁ ନାହିଁ, ସେଇମାନଙ୍କ ଠାରୁ ସେମାନେ ପାଇଲା ପରେ ଗୋଟେ ଇନକ୍ୱାରି ତାଙ୍କ ହସ୍ପିଟାଲ କରିଥିଲେ। ହସ୍ପିଟାଲରୁ ଇନକ୍ୱାରି କରିବା ପରେ ଜଣାପଡ଼ିଲା ଯେ ଟୋଟାଲ୍ 31 ଲକ୍ଷ ଟଙ୍କା ହଡ଼ପ ସେ କରିଛି। ତେଣୁ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ତା ଭିତରୁ ଶୁକର ସାହୁ, ତାଙ୍କଠାରୁ ହଡ଼ପ କରିଛନ୍ତି 1,20,000 ଟଙ୍କା। ଶକୁନ୍ତଳା ଜେନା, ତାଙ୍କଠୁ ହଡ଼ପ କରିଛନ୍ତି 1,85,000 ଟଙ୍କା। ଯୁଗଳ ଚରଣ ଦାସ, ତାଙ୍କଠୁ ହଡ଼ପ କରିଛନ୍ତି 60,000 ଟଙ୍କା। ଝୁମୁରି ପାଲ, ତାଙ୍କଠୁ ହଡ଼ପ କରିଛନ୍ତି ଲକ୍ଷେ ଟଙ୍କା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆହୁରି ଯେଉଁମାନଙ୍କ ପାଖରୁ ଟଙ୍କା ସେ ହଡ଼ପ କରିଛନ୍ତି, ତା ଇନଭେଷ୍ଟିଗେସନରେ ଜଣାପଡ଼ିବ।